ବିଧାୟକ ନିଜ କର୍ମୀଙ୍କ ସହିତ ପହଞ୍ଚିଥିଲେ ପାନପୋଷ ଛକରେ। ରାଉରକେଲାର ଏଣ୍ଟ୍ରି ପଏଣ୍ଟ ହେଉଛି ପାନପୋଷ ଛକ। ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ବାଟ ଦେଇ ହିଁ ରାଉରକେଲାକୁ ଯେ କେହି ବି ପ୍ରବେଶ କରିପାରିବ। କିନ୍ତୁ ଏହି ସମ୍ବେଦନଶୀଳ ଛକରେ ସୁରକ୍ଷା ନାଁରେ କେବଳ 3 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। କିନ୍ତୁ ସେମାନଙ୍କ ପାଖରେ ନା ଅଛି ପେଟ୍ରୋଲିଂ ଗାଡ଼ି, ନା ପୋଲିସ କର୍ମଚାରୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର। ଅଚାନକ କୌଣସି ଅସାମାଜିକ ବ୍ୟକ୍ତି ବା ଅପରାଧୀଙ୍କ ମୁକାବିଲା କରିବା ଏମାନଙ୍କ ପାଇଁ ସହଜ ନୁହେଁ। କାହା ଉପରେ ସନ୍ଦେହ ଉପୁଜିଲେ ପୋଲିସ ଥାନାକୁ ଖବର ଦେଉଥିବା କହିଛନ୍ତି ନାଇଟ୍ ପାଟ୍ରୋଲିଂରେ ଥିବା କର୍ମଚାରୀ।
ବର୍ତ୍ତମାନ କେତେ ଜଣ ଡ୍ୟୁଟି କରୁଛନ୍ତି?
ଆମେ ତ 3 ଜଣ ଅଛୁ ଇଏରେ ଏବେ ନାଇଟ୍ ପେଟ୍ରୋଲିଂ ପାଇଁ।
କେତେ ମାନେ ଏଇ ଛକର କେତେ ଗୁରୁତ୍ୱ ରହିଥାଏ?
ଏଇଟା ତ ମେନ୍ ଛକ, ଏଇଟା ବହୁତ ଇଏ ସମ୍ବେଦନଶୀଳ ଛକ। ଇଆଡ଼ୁ ଏପଟୁ ଆସୁଛନ୍ତି, ସେପଟୁ ବି ଆସୁଛନ୍ତି, ଆପଣଙ୍କର ସେପଟୁ ସୁନ୍ଦରଗଡ଼ ପଟୁ ଆସୁଛନ୍ତି। ଏଇଟା ତ୍ରିଛକିଟା ମେନ୍ ପଏଣ୍ଟଟା ଏଇଟା।
ଟିକେ ରିସ୍କ ରହେ ଏଇ ଛକରେ ରହି?
ରିସ୍କ ରହେ।
କେମିତି ଆପଣ ଟେକେଲ କରନ୍ତି? ଆପଣଙ୍କ ପାଖରେ ତ କିଛି ସେମିତି ଯଦି କୌଣସି ହାତ ହତିଆର ଧରିକି
କରୁ, ଆମେ ଥାନାକୁ ଇନଫର୍ମେସନ୍ କରୁ, ଥାନା ଆସନ୍ତି ସମସ୍ତେ, ଅଫିସର ଆସନ୍ତି ଥାନାରେ। ଯାହା କିଛି ହୁଏ ଆମେ ଥାନାକୁ ଇନଫର୍ମେସନ୍ ଦେଉ।
ଆପଣ ରାତି ଅଧରେ ବାହାରିଲେ ନିଜ କର୍ମୀଙ୍କୁ ନେଇକି, ପ୍ରକୃତିରେ ବିଭିନ୍ନ ଛକ ଆପଣ ବୁଲିଲେ, ପ୍ରକୃତିରେ କେମିତି ଗୋଟେ ଆପଣ ଚିନ୍ତା କଲେ ଏମିତି ଛକ ବୁଲିବା ପାଇଁ?
ଦେଖନ୍ତୁ, ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ନା ଶୋଏଙ୍ଗେ ନା ସୋନେ ଦେଙ୍ଗେ। ଲୋକଙ୍କ ପାଇଁ ଆମେ ଆଜି ବିଧାୟକ ହେଇଛୁ, ଲୋକଙ୍କ ଆଶୀର୍ବାଦ ପାଇଁ ଆଜି ଏ ଜାଗାରେ ପହଞ୍ଚୁଛୁ। ଆମେ ଲୋକଙ୍କୁ କମିଟମେଣ୍ଟ କରିଛୁ 24x7 ଜନସାଧାରଣଙ୍କ ପାଇଁ। ସେ ଦୃଷ୍ଟିରୁ କେବଳ ଦିନରେ ସବୁ ଜାଗାରେ ବୁଲିଲେ ହେବନି, ବେଳେବେଳେ ରାତିରେ ମଧ୍ୟ ବୁଲିବାର ଅଛି। ଯେଉଁଟା ମୁଖ୍ୟ ଜିନିଷ ହେଉଛି ରାତିରେ। ସେ ଦୃଷ୍ଟିରୁ ଆଜିର ଏ ଯୋଜନା। ତାପରେ ମୁଁ ଆମର ଆମ୍ବାଗାନ ଛକରୁ ବୁଲି ବୁଲି ଆସୁଛି, ସ୍ପେସ୍ ଛକ ହେଇକିରି, ଛେଣ୍ଡ ଛକ ହେଇକି ଆଜି ଏବେ ପାନପୋଷ ଛକ ପହଞ୍ଚିଲି। କୌଣସି ଜାଗାରେ କୌଣସି ସ୍ଥାନରେ ପୋଲିସକୁ ଦେଖିବାକୁ ପାଇଲିନି। କେବଳ ଏଇଠି ଗୋଟିଏ ହୋମଗାର୍ଡ଼ ଅଛି। ତାପରେ ପାନପୋଷରେ ଏବେ ପେଟ୍ରୋଲିଂ ଆସିଲା, 2 ଜଣଙ୍କୁ ଓହ୍ଲେଇକି ଗଲା। ବୋଧହୁଏ ଆମକୁ ଦେଖିକିରି ସେମାନେ 2 ଜଣଙ୍କୁ ଓହ୍ଲେଇଲେ, ନହେଲେ ଇଏ ଗୋଟିଏ ଲୋକ କ'ଣ କରିବ? ତ ଏଠି ସୁରକ୍ଷାର ଆବଶ୍ୟକତା ଆହୁରି ଅଧିକା ଅଛି। ରାଉରକେଲାରେ ଯେତିକି ସୁରକ୍ଷା ଦରକାର, ମୁଁ ପ୍ରଶାସନ ସହିତ ମାନେ କଥାବାର୍ତ୍ତା କରିବି କି ଅଧିକା ସୁରକ୍ଷା ବଢ଼ାଯାଉ, ଅଧିକା ପେଟ୍ରୋଲିଂ ବ୍ୟବସ୍ଥା ସହିତ ବିଭିନ୍ନ ସ୍ଥାନରେ ପୋଲିସ କେମିତି ଜଗିବେ, ଆଉ ସ୍ଥାନୀୟ ରାଉରକେଲାବାସୀଙ୍କୁ ଯେମିତି ସୁରକ୍ଷା ମିଳିବ, ସେ ତ ମୁଁ ଏଟାକୁ ଦେଖିଲା ପରେ କାଲି ପୁଣି କଥାବାର୍ତ୍ତା କରିବି।